ବଜ୍ରପାତରେ ବୃଦ୍ଧା ଆହତ, ପୃଥକ ସ୍ଥାନରେ ଦୁଇ ବଳଦ ମୃତ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଗିଦିଘାଟି ଗ୍ରାମ ପଞ୍ଚାୟତ ଇଚାଡ଼ି ଗ୍ରାମ ନିକଟସ୍ଥ ଧାନ କ୍ଷେତରେ ଗୋରୁ ଚରାଳିଙ୍କ ଉପରେ ବଜ୍ରପାତ। ବଜ୍ରପାତରେ ଗୋରୁ ଚରାଳି ବୃଦ୍ଧା ଜଣକ ଆହତ ହୋଇଥିବା ବେଳେ ଗୋଟିଏ ବଳଦ ମୃତ୍ୟୁବରଣ କରିଛି। ସୂଚନା ଅନୁସାରେ, ଅପରାହ୍ନ ପାଖାପାଖି 2ଟା ସମୟରେ ହଠାତ୍ ଘଡ଼ଘଡ଼ି ସହ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଦୁଇଟି ବଳଦ ସହିତ ବୃଦ୍ଧା ଜଣକ ଟଳି ପଡ଼ିଥିଲେ। ତେବେ ଗୋଟିଏ ବଳଦ ଉଠି ପଡ଼ି ଦୌଡ଼ି ପଳାଇଥିବା ବେଳେ ଅନ୍ୟଟି ମୃତ୍ୟୁବରଣ କରିଥିଲା। ବୃଦ୍ଧାଙ୍କ ସହିତ ଆହୁରି 3 ଜଣ ଗୋରୁ ଚରାଳି ଥିଲେ ଓ ଆଖପାଖ ବିଲରେ ମଧ୍ୟ କିଛି ଲୋକ କାମ କରୁଥିଲେ। ବଜ୍ରପାତରେ ତାଙ୍କ କାନକୁ କିଛି ସମୟ ପାଇଁ କିଛି ଶୁଭାଯାଇନଥିଲା ବେଳେ ବୃଦ୍ଧାଙ୍କୁ ଖଟରେ ବହି ଘରକୁ ନେଇଥିଲେ। ପରେ ଝରାଡ଼ି ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ନେଇଥିଲେ। ସେଠାରୁ ବୃଦ୍ଧା ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ବୃଦ୍ଧା ଜଣକ ଇଚାଡ଼ି ଗ୍ରାମର ଭଗବତ ମୁଣ୍ଡାଙ୍କ ସ୍ତ୍ରୀ ତୁଳସୀ ମୁଣ୍ଡା, ଯାହାଙ୍କ ବୟସ 30 ବୋଲି ଜଣାପଡ଼ିଛି। ତୁଳସୀ ମୁଣ୍ଡାଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ନାମମାତ୍ର ଚାଷୀ ଭାବେ ଚାଷ କରି ଗୁଜୁରାଣ ଚଳାଇଥାନ୍ତି। ତେବେ ବଜ୍ରପାତରେ ଗୋଟିଏ ବଳଦ ମୃତ୍ୟୁ ହୋଇଥିବାରୁ ବର୍ତ୍ତମାନ ଚାଷ କାମରେ ବାଧା ଉପୁଜୁଥିବାରୁ ତାଙ୍କେ ଚିନ୍ତାରେ ରହିଛନ୍ତି। ବଜ୍ରପାତରେ କ୍ଷତିଗ୍ରସ୍ତ ହୋଇ ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସେହିପରି ତିରିଂ ଥାନା ଅନ୍ତର୍ଗତ ଲୁପୁଙ୍ଗ ଗ୍ରାମ ପଞ୍ଚାୟତ ଲୁପୁଙ୍ଗ ଗ୍ରାମରେ ହାଡ଼ିରାମ ଟୁଡୁଙ୍କ ପୁଅ ମଙ୍ଗଳ ଟୁଡୁ ନିକଟସ୍ଥ କ୍ଷେତରେ ଗୋରୁ ଚରାଉଥିବା ସମୟରେ ବଜ୍ରପାତ ହେବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ବଜ୍ରପାତରେ ତାଙ୍କ ଗୋଟିଏ ବଳଦ ମୃତ୍ୟୁ ହୋଇଛି। ଖବର ପାଇ ତିରିଂ ବ୍ଲକ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା ବଡ଼ ଡାଳିମାର ରାଜସ୍ୱ ନିରୀକ୍ଷକ ଓ ତିରିଂ ପଶୁ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିଥିଲେ। ଖବର ପାଇ ବଡ଼ ଡାଳିମା ରାଜସ୍ୱ ନିରୀକ୍ଷକ ଓ ପଶୁ ଚିକିତ୍ସା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଳଦାରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ବି ନ୍ୟୁଜ୍।